ଆଜି ଆମେ ଜାଣିବା ରାତ୍ରି 12ଟା ପରେ କ'ଣ ପାଇଁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଶାସ୍ତ୍ରରେ ପ୍ରତ୍ୟେକ କାର୍ଯ୍ୟର ଏକ ନିର୍ଦ୍ଧାରିତ ସମୟ ରହିଥାଏ। ଏହି ଶାସ୍ତ୍ରର ନିୟମ ଅନୁସାରେ ରାତ୍ରି 12 ଘଟିକା ପରେ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ, କାରଣ ରାତ୍ରି 12 ଘଟିକା ପରେ ଦ୍ୱିତୀୟ ଦିନ ଆରମ୍ଭ ହୋଇଯାଏ। ଏହା ବ୍ରାହ୍ମ ମୁହୂର୍ତ୍ତର ଠିକ୍ ପୂର୍ବ ସମୟ ଅଟେ। ଏହି ସମୟରେ ମନୁଷ୍ୟର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହୋଇଥାଏ। ତେଣୁ ରାତ୍ରି 1 ଘଟିକା ପରେ ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ହୋଇଯାଏ। ଏହି ସମୟରେ ଭଗବାନଙ୍କ ଆରାଧନାର ସମୟ ଅଟେ। ଏହି ସମୟରେ କୌଣସି ନୂତନ ଯୋଜନା କରିବା ଉଚିତ। କିନ୍ତୁ ରାତ୍ରି 12 ଘଟିକା ପରେ ଶାସ୍ତ୍ରରେ ଶାରୀରିକ ସମ୍ବନ୍ଧ ରଖିବାକୁ ବାରଣ କରାଯାଇଛି। ଏହି ସମୟରେ ଦାମ୍ପତ୍ୟଙ୍କୁ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମନୁଷ୍ୟର ଖରାପ ସମୟ ଆଗମନ ହୋଇଥାଏ। ଏହି ସମୟରେ ଯଦି କେହି ଶାରୀରିକ ସମ୍ବନ୍ଧ ରଖନ୍ତି, ତେବେ ସେହି ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ଆଗମନ ହୋଇଯାଏ। ଏହା ଆମେ କହୁନାହୁଁ, ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ସେୟାର କରିବା ପାଇଁ ଭୁଲିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ନିହାତି ଭାବେ ସେୟାର କରି ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ।